ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। କେନ୍ଦୁଝରରେ ମୋ ଭବିଷ୍ୟତ ମୋ ସୁରକ୍ଷା ଦସ୍ତଖତ ସଂଗ୍ରହ ଅଭିଯାନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦୁଝରରେ ମୋ ଭବିଷ୍ୟତ ମୋ ସୁରକ୍ଷା ଦସ୍ତଖତ ସଂଗ୍ରହ ଅଭିଯାନ କେନ୍ଦ୍ର ସରକାରଙ୍କ ଛାତ୍ରଛାତ୍ରୀମାନଙ୍କର 90%ରୁ 20% ସୀମିତ କରିବା କେନ୍ଦୁଝର ବିଜୁ ଯୁବ ଛାତ୍ର ଜନତା ଦଳର ବିଭିନ୍ନ ବିଦ୍ୟାଳୟ ସମ୍ମୁଖରେ କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାର ସଦର ବିଧାୟକ ଶ୍ରୀଯୁକ୍ତ ଅଭିରାମ ନାୟକ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ଯୁବ ସଭାପତି ସୌମ୍ୟଶଙ୍କର ଚକ୍ର, ଜିଲ୍ଲା ଛାତ୍ର ସଭାପତି ଆଶିଷ ଆଚାର୍ଯ୍ୟ ଓ ରାଜ୍ୟ ଛାତ୍ର ସମ୍ପାଦକ ଶ୍ରୀ ଦେବେନ୍ଦ୍ର ସାହୁ ଓ ଜିଲ୍ଲାର ବିଭିନ୍ନ ବ୍ଲକ ସଭାପତି ଓ ଯୁବ ଛାତ୍ରନେତା ଉପସ୍ଥିତ ଥିଲେ। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ବଡ଼ କନ୍ତକୁଳ ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଡ଼ କନ୍ତକୁଳ ଗ୍ରାମ ପଞ୍ଚାୟତର କଞ୍ଜା ନୂଆଗାଁ, ଜାମୁଗାଡ଼ିଆ, ସାନ କନ୍ତକୁଳା, ବଡ଼ କନ୍ତକୁଳା ଓ ତଳବେରଣର ବିଭିନ୍ନ ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମି ପୂଜନ କାର୍ଯ୍ୟକ୍ରମକୁ ପୂଜାର୍ଚ୍ଚନା କରି ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ବିଧାୟକ ମହୋଦୟଙ୍କୁ ବାଜା ବାଣ ଫୁଟାଇବା ସହ ଏକ ବିରାଟ ରୋଷଣୀ କରି ସ୍ୱାଗତ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଭୂମି ପୂଜନ କାର୍ଯ୍ୟକ୍ରମ ସହ ଉପସ୍ଥିତ ଜନସାଧାରଣଙ୍କୁ ଗ୍ରାମର ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ କନ୍ତକୁଳ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ କର୍ମୀ ସହ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦଶପଲ୍ଲାରେ ବିଜେପିର ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ। ଅଳ୍ପ କେତେଦିନ ନିର୍ବାଚନ ଥିବାରୁ ବିଜେପିର ଜିଲ୍ଲାସ୍ତରୀୟ ବୈଠକ ଦଶପଲ୍ଲା ହରିଓମ ମଠଠାରେ ଆଶାୟୀ ପ୍ରାର୍ଥୀ ମନୋଜ ବେହେରା ଓ ଆଶାୟୀ ସାଂସଦ ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ପ୍ରାର୍ଥୀ ଆଦିବାସୀ ପଛୁଆ ବର୍ଗର ଲୋକମାନଙ୍କୁ ବହୁ ଚେଷ୍ଟିତ ଆଦିବାସୀଙ୍କର ଭୋଟ ଦେଇଥିବାରୁ ଅଧିକ ବିଜେପି ତାଙ୍କ ନାମରେ ବଂଶୀ ଫୁକୁଛି ଘରେ ଘରେ। ନୟାଗଡ଼ ଜିଲ୍ଲାର ଚାରୋଟି ଯାକ ବିଧାନସଭା ସିଟ୍ ବିଜେପି ନିଶ୍ଚିତ ସରକାର ଗଠନ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାପତି ବନବିହାରୀ ଘଡ଼େଇ, ମମତା ବେହେରା, ନରେଶ ଜାନି ସହିତ ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ।
ପେସା ଆକ୍ଟରେ ଯେଉଁ ପେସା କଡ଼ାକଡ଼ି ଲାଗୁ ହେବା କଥା, କଡ଼ାକଡ଼ି ଲାଗୁ କରାଯାଇ ନାହିଁ ଏବଂ ଜଙ୍ଗଲ ଜମି ଅଧିକାର ଯେଉଁ ଜମି ପଟ୍ଟା ଗୁଡ଼ା ପଟ୍ଟା ଦିଆହେଇଛି, ଜାଗା ଚିହ୍ନଟ କରାଯାଇ ନାହିଁ।
ଅନୁସୂଚିତ ଜାତି ଜନଜାତିର ଲୋକ ଭାଇ ଭଉଣୀମାନଙ୍କୁ ସେ ତାଙ୍କର କର୍ଣ୍ଣମନ୍ତ୍ର ଦେଇଛନ୍ତି। ଯେଉଁ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ର ଦ୍ୱାରା ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ନୁହଁ, ନୟାଗଡ଼ରେ ଚାରୋଟି ଯାକ ବିଧାନସଭା ସିଟ୍ ଜିତିବାର ପ୍ରୟାସ ଜାରି ରଖିବୁ।
ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ଚନ୍ଦାହାଣ୍ଡି ଝରିଗାଁ ଘାଟିରେ ମାଓବାଦୀଙ୍କ ଦ୍ୱାରା ପୋଷ୍ଟର ଓ ବ୍ୟାନର ମରାଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ମଝିରେ ଗଛ ଡାଳ ପକାଇ ରାସ୍ତା ଅବରୋଧ କରିଛନ୍ତି। 26 ଜାନୁଆରୀକୁ କଳା ଦିବସ ପାଳନ କରିବା ସହ 25ରୁ 31 ଜାନୁଆରୀ ଯାଏଁ ପ୍ରତିରୋଧ ଦିବସ ରୂପେ ପାଳନ କରିବାକୁ ଆହ୍ୱାନ କରିଛନ୍ତି। କେନ୍ଦ୍ର ସରକାର ଗରିବ ଆଦିବାସୀ ପରିବାରକୁ ଶୋଷଣ କରୁଥିବା ବେଳେ ମାଓ ସଂଗଠନ ଆଦିବାସୀଙ୍କ ସହିତ ଥିବା ଏହି ମାଓ ପୋଷ୍ଟରରେ ଉଲ୍ଲେଖ ଥିବା ସାଙ୍ଗକୁ ଆଦିବାସୀମାନଙ୍କ ପାଇଁ ଭଲ ପକ୍କା ଘର, ଗାଁକୁ ଭଲ ରାସ୍ତା, ପିଇବା ପାଣି, ଜଙ୍ଗଲ ଜମିପଟ୍ଟା ଓ ବିଜୁଳି ଏପରି ସମସ୍ତ ସୁବିଧା ଦିଅନ୍ତୁ ବୋଲି ଲେଖାଯାଇଛି। ଏଭଳିକି ଝରିଗାଁ ଚନ୍ଦାହାଣ୍ଡି ଆଦିବାସୀମାନେ ପୁଞ୍ଜିପତିମାନଙ୍କ ଦ୍ୱାରା ହଇରାଣ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଆଦିବାସୀମାନଙ୍କର ଏହି ସବୁ ସୁବିଧା ପୂରଣ ନକଲେ ମାଓବାଦୀ ଉଗ୍ର ରୂପ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ବିଏସ୍ଏଫ୍ ଓ ପୋଲିସମାନେ ଆଦିବାସୀମାନଙ୍କୁ ଟଙ୍କା ପ୍ରଲୋଭନ ଦେଇ ମାଓବାଦୀଙ୍କର ଖବର ନେଇଛନ୍ତି। ଯେଉଁମାନେ ଖବର ଦେଉଛନ୍ତି ସେମାନଙ୍କୁ ଚିହ୍ନଟ କରି ପ୍ରଜାକୋର୍ଟରେ ଦଣ୍ଡିତ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଝରିଗାଁ ପୋଲିସ ପହଞ୍ଚି ମାଓ ବ୍ୟାନର ଓ ପୋଷ୍ଟରକୁ ଜବତ କରିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
Lakshminarayan Jaiswal, Koida block tipper owner ସଭାପତି। ଗଣତନ୍ତ୍ର ଦିବସ ଜାନୁଆରୀ 26, 2019 ଉପଲକ୍ଷେ ଦେଶବାସୀ, କୋଇଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆମର ଗଣତନ୍ତ୍ର ଦିବସ 26 ଜାନୁଆରୀ ଉପଲକ୍ଷେ ମୁଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଏବଂ ମୋର ମଉସା ମାଉସୀମାନଙ୍କୁ କୋଇଡ଼ାର ସମସ୍ତଙ୍କୁ ନମସ୍କାର ଏବଂ ମୋର ଓଡ଼ିଶାର ସମସ୍ତଙ୍କୁ ନମସ୍କାର। ଆଉ ଆମର କୋଇଡ଼ା ଟିପର ଆସୋସିଏସନର ସମସ୍ତ ଗାଡ଼ି ମାଲିକମାନଙ୍କୁ, ମୋର ସଂଘର ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଏତିକି କହି ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ମାଲକାନଗିରିରେ ପୁଣି ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କରେ ଲାଗିଲା କଳଙ୍କ। ଛାତ୍ରୀଙ୍କୁ ଅସଦାଚରଣ କରି ଶିକ୍ଷକ ଗଲେ ଜେଲ୍। ବିଭିନ୍ନ ଜିଲ୍ଲାରେ ଛାତ୍ରୀ ନିର୍ଯାତିତ ସ୍ୱର ଥମି ନଥିବା ବେଳେ ମାଲକାନଗିରି ଜିଲ୍ଲାରୁ ଅନୁରୂପ ଏକ ଅଭିଯୋଗ ଆସିଛି। ଶିକ୍ଷକ ଓ ଛାତ୍ରୀଙ୍କ ମଧ୍ୟରେ ଥିବା ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲାଗିଛି। ମାଲକାନଗିରି ଅଧୀନସ୍ଥ ଗଙ୍ଗଲା ଆଶ୍ରମ ବିଦ୍ୟାଳୟ ସହକାରୀ ଶିକ୍ଷକ ଅଜୟ କୁମାର ଦାସ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ମାଲକାନଗିରି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଛାତ୍ରୀଙ୍କ ଅଭିଯୋଗ କ୍ରମେ ଡିସିପିଓ ଘଟଣାର ତଦନ୍ତ କରି ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ମାଲକାନଗିରି ପୋଲିସ ସମ୍ପୃକ୍ତ ଶିକ୍ଷକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ତଦନ୍ତ କରିସାରିବା ପରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ କିରଣ ଲାକ୍ରାଙ୍କୁ ନିଲମ୍ବିତ କରିଛି। ସରକାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଠପଢ଼ା ସୁବିଧା ଯୋଗାଉଥିବା ବେଳେ ଏଠାରେ ହରିଲୁଟ୍ ଚାଲିବା ସହ ପୁଣି ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି। ସରକାର ଏହା ଉପରେ ଗୁରୁତ୍ୱ ଦେଇ ଉପଯୁକ୍ତ ଦଣ୍ଡ ବ୍ୟବସ୍ଥା ଲାଗୁ କରାଯାଉ ବୋଲି ଜନସାଧାରଣରେ ପ୍ରକାଶ ପାଇଛି। ମାଲକାନଗିରିରୁ ଧନଞ୍ଜୟ ଠିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ସ୍ପିଡ୍ ପୋଷ୍ଟାଲ ଦ୍ୱାରା ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ସ୍ଥିତ ତହସିଲ କାର୍ଯ୍ୟାଳୟଠାରେ ଜମି ପଟ୍ଟା ସ୍ପିଡ୍ ପୋଷ୍ଟ ଦ୍ୱାରା ହିତାଧିକାରୀଙ୍କ ପାଖକୁ ପଠାଯାଇଛି। ଚନ୍ଦ୍ରପୁର ତହସିଲଦାର ଶ୍ରୀଯୁକ୍ତ ଫାନଣ୍ଡାନନ୍ଦ ଏକା ଏବଂ ତାଙ୍କ କାର୍ଯ୍ୟାଳୟର ସହକର୍ମୀ ଦ୍ୱାରା 5 ଜଣଙ୍କ ପାଖକୁ ସ୍ପିଡ୍ ପୋଷ୍ଟ ଦ୍ୱାରା ଜମିପଟ୍ଟା ପଠାଯାଇଛି। ଏହି ଜମିପଟ୍ଟାରେ ହିତାଧିକାରୀ ଡାଙ୍ଗସୋରଡା ପଞ୍ଚାୟତର କେଶବ ଗାଜେରାଙ୍ଗା, ପ୍ରସାଦ ଗାଜେରାଙ୍ଗା, ପ୍ରବୀର କୁମାର ପାତ୍ରମାନଙ୍କ ପାଖକୁ ଜମିପଟ୍ଟା ପଠାଯାଇଛି। ତହସିଲଦାର ଫାର୍ନାଣ୍ଡାନନ୍ଦ ଏକା ଏହି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଜମିପଟ୍ଟା ପଠାଗଲେ ଲୋକଙ୍କର ଯେଉଁ ସମସ୍ୟା ଉପୁଜୁଥିଲା ତାହାର ସମାଧାନ ହୋଇପାରିବ ବୋଲି ଜଣାଇଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ପୋଲିସ ଷ୍ଟୁଡେଣ୍ଟ କ୍ୟାଡେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ କାର୍ଯ୍ୟକ୍ରମ ସଦର ବ୍ଲକ ନରେନ୍ଦ୍ରନାଥ ହାଇସ୍କୁଲରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟିତ ସଭାରେ ଜିଲ୍ଲା ଡିଏସ୍ପି ବାମଦେବ ସିଂ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଜଗତସିଂହପୁର ଜିଲ୍ଲା ସାଂସଦ କୁଳମଣି ସାମଲ, ସମ୍ମାନିତ ଅତିଥି ଆରକ୍ଷୀ ଅଧ୍ୟକ୍ଷ ପ୍ରକାଶ ଆର୍ ଯୋଗଦେଇ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପୋଲିସ ସହିତ ବନ୍ଧୁତା ଯୋଡ଼ିବା ସହ ଜନସାଧାରଣଙ୍କୁ ସୁରକ୍ଷା ଦେଇପାରିବେ ଏହି ମାଧ୍ୟମରେ ଏହା ମଧ୍ୟମ ବୋଲି କହିଥିଲେ। ଅନ୍ୟାନ୍ୟ ଅତିଥି ଏସ୍ଡିପିଓ ପ୍ରକାଶ ପାଲ, ସଦର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ମମତା ମଞ୍ଜରୀ ମହାନ୍ତି, ଜିଲ୍ଲା ବିଜ୍ଞାନ ପରିଦର୍ଶକ ସୁଭାଷ ରାଉତ ଯୋଗ ଦେଇଥିଲେ। ପ୍ରଥମ କରି ବିଦ୍ୟାଳୟର 44 ଜଣ ଛାତ୍ରଛାତ୍ରୀଙ୍କୁ ପୋଲିସ ପୋଷାକ ବିତରଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନିଜକୁ ଆତ୍ମରକ୍ଷା କରିପାରିବେ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ସହ ସୁସ୍ଥ ସମାଜ ଗଢ଼ିବେ, ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯିବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ରହି ସହାୟତା କରିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଆଦିବାସୀ ସଂଘ ଦ୍ୱାରା ଛାତ୍ରୀ ଦୁଷ୍କର୍ମ ଘଟଣାର ବିଶାଳ ସମାବେଶ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ବିଦ୍ୟାଳୟରେ ହୋଇଥିବା ଛାତ୍ରୀ ଦୁଷ୍କର୍ମ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ନେଇ ଆଜି ଥୁଆମୂଳ ରାମପୁରଠାରେ ଏକ ବିଶାଳ ସମାବେଶ କରିଛି କଳାହାଣ୍ଡି ଆଦିବାସୀ ସଂଘ। ଥୁଆମୂଳ ରାମପୁର ଆଦିବାସୀ ସଂଘର ସଭାପତି ଶ୍ରୀ ରାମଚନ୍ଦ୍ର ମାଝୀଙ୍କ ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲାରୁ ଅନେକ ଆଦିବାସୀ ନେତୃବୃନ୍ଦ ଯୋଗ ଦେଇଥିଲେ। ସିରିମସ୍କା ଘଟଣାର ଅନେକ ଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ଉଚ୍ଚସ୍ତରୀୟ ତଥା ବିଚାର ବିଭାଗୀୟ ତଦନ୍ତରେ ବିଳମ୍ବକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଉଲ୍ଲେଖ କରିଛନ୍ତି ବହୁ ଆଦିବାସୀ। ସିରିମସ୍କା ବିଦ୍ୟାଳୟରେ ଘଟିଥିବା ଛାତ୍ରୀ ଦୁଷ୍କର୍ମ ଘଟଣାରେ ଯେଉଁମାନେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଓରଫ କାବୁଲିର ସହ ଘନିଷ୍ଠ ସମ୍ପର୍କ ରଖି ଏହି ଘଟଣାକୁ ଚାପି ଦେବାର ଉଦ୍ୟମ କରିଛନ୍ତି, ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯାଇ ପୀଡ଼ିତା ଛାତ୍ରୀକୁ ନ୍ୟାୟ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରି ରାଜରାସ୍ତାକୁ ଓହ୍ଲାଇବା କହିଥିଲେ ରାଜ୍ୟ ସଭାପତି ଶ୍ରୀ ପରମାନନ୍ଦ ମାଝୀ। ଏହି ଆଦିବାସୀ ସମାବେଶରେ ଆଦିବାସୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଶୋଷଣ ବନ୍ଦ କରାଯାଉ, ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ଅତ୍ୟନ୍ତ ନିନ୍ଦନୀୟ ଓ ସରକାର ଆଦିବାସୀଙ୍କ ପ୍ରତି ଅବହେଳାକୁ ନିନ୍ଦା କରୁଛନ୍ତି ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀ। ଥୁଆମୂଳ ରାମପୁରରେ ଯେତେ ଛାତ୍ରୀ ଆବାସ ଅଛି ସବୁଠି ମହିଳା କର୍ମଚାରୀ ତଥା ଶିକ୍ଷୟିତ୍ରୀ ନିଯୁକ୍ତି ଦେଇ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ନିମ୍ନମାନର ଖାଦ୍ୟ ଓ ସାମଗ୍ରୀ ଯୋଗାଇ ହରିଲୁଟ୍ କରିବା ଘଟଣାର ତଦନ୍ତ କରାଯାଉ। ଆଦିବାସୀମାନଙ୍କୁ ତୁରନ୍ତ ଜଙ୍ଗଲ ଜମି ଅଧିକାରରେ ପଟ୍ଟା ପ୍ରଦାନ କରାଯାଉ। ITDA ଓ ବ୍ଲକରେ ଚାଲିଥିବା ବିଭିନ୍ନ ଯୋଜନାରେ ହେଉଥିବା ବ୍ୟାପକ ଦୁର୍ନୀତିର ଉଚିତ ତଦନ୍ତ କରାଯାଉ ଏବଂ ଇନ୍ଦିରା ଆବାସରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହିଭଳି ବିଭିନ୍ନ ଉପସ୍ଥାପନ କରି ଥୁଆମୂଳ ରାମପୁରର ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ସଭାପତି କିଶୋର ଚନ୍ଦ୍ର ଭୋଇ, ଥୁଆମୂଳ ରାମପୁର ଆଦିସ୍କନ୍ଦ ସଭାପତି ଶ୍ରୀ ରାମଚନ୍ଦ୍ର ମାଝୀ, ଆଦିବାସୀ ନେତା ପ୍ରଦୀପ ଦିଶାରୀ, ଆଦିବାସୀ ନେତା ପ୍ରକାଶ ମାଝୀ, ଥୁଆମୂଳ ରାମପୁର ଆଦିସ୍କନ୍ଦ ସଂଘ ସଭାପତି ମହେନ୍ଦ୍ର ମାଝୀ, ଥୁଆମୂଳ ରାମପୁର ଆଦିବାସୀ ସଂଘ ଉପସଭାପତି ସନାତନ ମାଝୀ ଓ ଥୁଆମୂଳ ରାମପୁର ଜିଲ୍ଲା ପରିଷଦ ସଦସ୍ୟ ଦୟାନିଧ ମାଝୀ ପ୍ରମୁଖ ନେତୃତ୍ୱ ନେଇ ଆୟୋଜନ କରିଥିଲେ। କଳାହାଣ୍ଡିରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।